ଦେଖେଇଲ।
ଖାଲି କୁଁ କୁଁ କରୁଛି ମାଂସ।
ବହୁତ ବଡ଼ ସାପ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହଁ, ଆଉ ଏ କୋଉ ସର୍ପ?
ଆଜ୍ଞା, ୟାର ନାମ ହେଲା ଆଜ୍ଞା ଚମ୍ପା ନାଗ।
ଏଇଟା ଖାଇବି ବୋଧେ।
ଆଜ୍ଞା, ଖାଇଛି ଆଜ୍ଞା।
ଖାଇଛି?
ଆଜ୍ଞା, ଖାଇଛି ସିଏ।
ଏଇଟା କଣ କରିବ?
ଆଜ୍ଞା, ୟା ସାଥିରେ କିଏ ଭାଇକି ଦେଖା ହେଲା, ସିଧା ମସ୍ତକୁ ଧରିବ, ଗଛ ଉପରକୁ ଟାଣି ନେବ।
ହଁ। ବୋପାଲୋ, ଏମିତିଆ ସର୍ପ ତୁମେ ଆଣିକି ଆଉଛ?
ଆଜ୍ଞା।
ହଁ, ଭଲ ସର୍ପ ଆଉ। ହଁ, ଦେଖି ଆଉ କଣ ଆଣିଛ ସର୍ପ?
ଆଉ ଗୋଟିଏ ସର୍ପ ଅଛି ଆଜ୍ଞା।
ଆଉ ଗୋଟେ ଅଛି? ଆଉ ଦେଖିଆ।
ହଁ। ହଁ, ର ର ର ର। ର ର ର, ବାଟ ଟିକେ ଦେଖାଲୋ ତୋର ମୂଷା ଖିଆ ପାଟି, ବାମୁଣା ଖିଆ ପାଟି, ବେଙ୍ଗ ଖିଆ ପାଟି ଟିକେ ଦେଖା, ର ର ର। ଆରେ ଦିନେ କାଳନ୍ଦୀରେ ବସି ଗାଇ ଚାଲିବେ ପ୍ରଭୁ ବନମାଳୀ।
ଲାଗିଲା ଧୂଳି ଗୋବିନ୍ଦ ହରେ। ବୋପା ମା, ଏଇ କୋଉ ସର୍ପ?
ଆଜ୍ଞା, ୟାର ନାମ ହେଲା ଆଜ୍ଞା କୋଳଥିଆ ନାଗ।
କୋଳଥ ନାଗ, ଭଲ ସର୍ପ।
ଆଜ୍ଞା। ଆଜ୍ଞା, ବିଷାକ୍ତ ସର୍ପ ଆଜ୍ଞା।
ଇଏ ବିଷାକ୍ତ ସର୍ପ।
ଆଜ୍ଞା।
ଏ କାମ କଣ ଇଏ କରିବ?
ନାଇଁ ଆଜ୍ଞା, ଇଏ କିଛି କରିବ ନାହିଁ ଆଜ୍ଞା। ମୁଁ ଏଇଟା 2 ଦିନ ହେଲା ଧରିଛି।
କାମୁଡ଼ା କାମୁଡ଼ି କରୁନି?
ନାଇଁ ଆଜ୍ଞା, 2 ଦିନ ହେଲା ଧରିଛି ଆଜ୍ଞା ଆକୁ।
ହଁ।
ଆରେ ରହ, ତୋତେ ଗଦ ଅଛି, ଡେଉଁରିଆ ଅଛି ରେ ବାବା, ରହ ଟିକେ ଦେଖାଇବି ତୋର ଭଲ ଭାବରେ। ଆଉ ଦେଖ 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 ଭାଇ ଏ ଦୁଷ୍ଟ।
ସର୍ପ।
ଅନେକ ଦିନ ବୁଲିଲି।
ଆରେ ଭାଇ, ପଥ ଛାଡ଼େ, ମୁଁ ଏବେ ବନସ୍ତ ଭିତରକୁ ପ୍ରବେଶ କରିବି।
ଏ ବନେ ପଶିବାକୁ ଅଗ୍ରସର ହେଉଅଛୁ କାହିଁ?
ମୁଁ ହେଉଛି ଚଢ଼େୟା ବୀର, ଚଢ଼େଇ ଧରିବା ହେଉଛି ମୋର ବୃତ୍ତି। ଆରେ ଭାଇ, ପଥ ଛାଡ଼େ, ମୁଁ ଏବେ ବନସ୍ତ ଭିତରକୁ ପ୍ରବେଶ କରିବି।
ମନ ମଳାନାରେ ଏ ପରା ହର ବଳକାରେ ଯଦି ଧସାଇ ପଶିବୁ ଆଉ ନ ପାଇବୁ। ଆରେ ନ ଜାଣୁ କି ମୂର୍ଖ?
ଏ ଅଟଇ ହର ପାର୍ବତୀଙ୍କ କେଳା।
ଅନୀତି ହେବ ନୁହେଁ କ୍ଷତି, ଆରେ ଗଣ୍ଡି ମୁଣ୍ଡ
ହେବ ଛିନ୍ନ ମନ।
ଓରେ ପଥ ଛାଡ଼ ଛାଡ଼ ଭାଇ, ଜଞ୍ଜାଳ ନ କର। ପକ୍ଷୀ ଧରିବା ବିଳମ୍ବ ହେଉଛି ଉତୁର, ମତେ ଛାଡ଼ ବାଟରେ, ମତେ ଛାଡ଼ ବାଟରେ।
ଭାଙ୍ଗୁଛୁ ମୋର ଭାଙ୍ଗି ଦେବି ଜୀବନ ତୋହରେ। ଭାଙ୍ଗି ଦେବି ଜୀବନ ତୋହରେ, ଦେଶେ ଦେଖାଉଛୁ। ପୁରୀ ହୋଇ ଭାରତ ମରିବାଟା ତୋର ଛାଡ଼ରେ। ଓଇ ମୂର୍ଖ, ପଥ ଛାଡ଼ିବୁ ନା ଛାଡ଼ିବୁନି?
ଆରେ କୋଉ କାଉର ସ୍ୱଭାବ।
କାକାର କୋଇଲି
ସାଙ୍ଗେ ସ୍ୱର ମିଶାଉଛ। ଆରେ କଦଳ ପାଟିତ।
ସାଙ୍ଗରେ କେତେ।
ନାଗ ସଙ୍ଗେ ଧଣ୍ଡ ଏଟା କରୁଛି ରେ ବାଦ ତୁଜି ନାଗ। ଓରେ ଗୋଧି ଛୁଆ ଦେଖ ଯିବାକୁ ବଢୁଛି, ଏଇଟା ହାତରେ ରହିବା ସାରରେ।
ବାଘ ସଙ୍ଗେ ବାଘ କରୁଛି ରେ ଛାବ ସୁତାର ଆସିଲେ। ଅନୁସଙ୍ଗେ ଭାବ କରିଛୁ ରେ ମୂର୍ଖ, ଆରେ ମରିବାଟା ତୋର।
ମୁଁ ଏବେ ବହୁତ ଭିତରକୁ ପ୍ରବେଶ କରୁଛି। ଭୁଲ କଣ କରିବାର ଇଚ୍ଛା ତୁଇ ଏବେ କଣ ମୂର୍ଖ।